ଫ୍ରେଣ୍ଡସ୍, ଆଜି ଆମର ବନା ହେବ। ସନ୍ତୋଷ, କ'ଣ ବନା হয়? ଆଁ ଭାଇ, ଆଳୁଚପ ବନା ହବ। ଆଳୁଚପ ଗୋଟେ ଆଉ ଗୋଟେ ସିମେଇ କ୍ଷୀରି ଗୋଟେ ବନା ହବ। ମାନେ ଜୋରଦାର ଆଳୁଚପକୁ ସିମେଇ କ୍ଷୀରି ପିଲାମାନଙ୍କର ଡିମାଣ୍ଡ ଅଛି, ତ ସେଇଥିପାଇଁ ବନା ଚାଲିଛି। ଆଉ ଗୋଟେ କଥା, ଏଇଟାରେ ମୁଁ କିଛି ବି ହାତ ମାରିନି। କାରିଗର ହେଉଛନ୍ତି ଖଲିଆ ବାବା।
गजब बेइज्जती।
ଆଉ କୋ ପାଇଲଟ୍ ହେଉଛି ଇଏ। ମୁଁ ବାସ୍ ବଇକିରି ମୋବାଇଲ ଦେଖୁଥିଲି। ବର୍ତ୍ତମାନ ମାନେ ଶୋଇ ପଡ଼ିଥିଲି, ଶୋଇକିରି ଏବେ ଉଠିଲି। ଉଠିଲା ପରେ ଦେଖିଲି ଲଗେଇଛନ୍ତି ରୋଷେଇବାସ, ତ ମୁଁ ଆଇକିରି ଦେଖିଲି, ଭାଇ କ'ଣ ବନଉଛ ରେ? ନା, ଆଜି ବନା ହେଉଛି ଆଳୁ ଚପ୍, ତା ସହିତ ଗୋଟେ ସିମେଇ କ୍ଷୀରି ଗୋଟେ ବନଉଛନ୍ତି।
ଆଳୁଚପ ପାଇଁ ମସଲା ପୁର ଚାଲିଛି।
ଏବେ ପୁର ଚାଲିଛି। ତ କ'ଣ ବବୁନି, ଇଆଡ଼େ ସିଆଡ଼େ ହାତ ମାରିକିରି ବନଉଛ ଖାଇବା? I don't like this type of behaviour, okay?
मालूम है तेरे बाप को मत सिखा,
I want hygienic.
ମୁଁ କଣ ବିକି?
ହଁ, ନାଇଁ, ବନ୍ଦ କରିବାକୁ ନାହିଁ। ସତ ସତ ଦେଖ।
ତମେ କହୁଛି ବନ୍ଦ।
ବନ୍ଦ କରିବାକୁ ନାହିଁ, ସତ ସତ।
ଗୁଲା ପ୍ରୋସେସ୍। କିଛି କରିବେନି ସନ୍ତୋଷ, କ୍ଷୀର ଏରା ବେକାର ପକାଇକି ନାଇଁ।
ସବୁ ପକେଇଦବା, ଆଉ କାଣା ଆଉ।
ହଁ।
ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଆମର ସାଇଲେଣ୍ଟ ବୟ ସନ୍ତୋଷ ବାଢ଼ୁଛନ୍ତି କ୍ଷୀରି।
ତ ତମେ ଇନଷ୍ଟାଗ୍ରାମ ନାଁଟା ଚେଞ୍ଜ କରିଦିଅ।
ସାଇଲେଣ୍ଟ ବୟ ସନ୍ତୋଷ ରଖିଦିଅ।
ତୁ କିଏ?
ମୁଁ ଭାଡ଼ୁଆ, ମୋ ନାଁ ଭାଡ଼ୁଆ ଦିଦି। ଆମର କମ୍ବିନେସନ୍ ଅଛି ଆଳୁ ଚପ୍ ୱିଥ୍ ସେମି।
ଓ, ଷ୍ଟିଲ୍ ଚାମଚ ଚାହିଁ।
ସତ, ଆଉ ଗୋଟେ ଷ୍ଟିଲ୍ ଚାମଚ ସେଇଠି ବା, ଏଇଠି ଅଛି ଗୋଟେ।
ଆଉ ଗୋଟେ ହେଇଥିଲା।
ଆଉ ଗୋଟେ ମୁଁ ଜାଣିନି। ଆଉ ଟିକେ ନେଉନା, ସବୁ କାଟିଦିଅ, ଧୋଇକି ଆଣ। ଭାଇ, କ୍ଷୀରିଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। କାହିଁକିନା ମୁଁ ବନେଇଛି। କହିଥିଲି ଭାଡ଼ୁଆକୁ ବନେଇବାକୁ, ବଟ୍ ଭାଡ଼ୁଆ ବନେଇ ପାରିଲେନି। ଭାଡ଼ୁଆ ଆଳୁ ଚପ୍ ବନେଇଛି, ଦେଖନ୍ତୁ କେମିତି କଳା କଳା, ଗୋଟେ ଗୋଟେ ଢେଙ୍କାନାଳ ବାଲା ଆସି ଗୋଟେ ଇଣ୍ଡୋନେସିଆ ହେଇକି ରହିଛି। ତ ଚାଲନ୍ତୁ ଟେଷ୍ଟ କରିବା ଏଇଟା।
ମୋତେ ତ ସବୁ କାଜୁ ଦେଇଦେଇଛ ଓଡ଼ିଆଟା।
ୱାଓ ଭାଇ, ଜୋରଦାର ହେଇଛି। କାଇଁ ଟେଷ୍ଟ କଲ ସନ୍ତୋଷ, କେମିତି ହେଇଛି? ଭାଇ, କାଜୁ ଆଣା ହେଇଥିଲା, କାଜୁ ସବୁ ଯାକ ପକାଇ ଯାଇଛି। ସରସରି ଭାସୁଛି କାଜୁ ଖାଲି। ମୋତେ ହେଲେ କାଜୁ ପସନ୍ଦ ନାହିଁ। I don't like କାଜୁ।
ତମ ଆଡ଼େ ଯାଇନି କାଜୁ?
କାଜୁ ମୋତେ ପସନ୍ଦ ନାହିଁ।
ଟମାଟୋ ସସ୍ ଟିକେ, ଚିଲି ଚିଲି।
କ୍ଷୀରି କେମିତି ହେଇଛି?
କ୍ଷୀରି ଭଲ ଲାଗୁଛି।
I want your feedback. କେମିତି ହେଇଛି? ସନ୍ତୋଷ, ଟିକେ ଏକ୍ସାଇଟେଡ଼ ହେଇକି କୁହ, କ୍ଷୀରିଟା କେମିତି ହେଇଛି?
ଭଲ ଅଛି।
ହାଁ?
ये मुंह से सुपारी निकाल के बात कर रहे।
ଶୁଭା ଯାଉନି।
ଭଲ ହେଇଛି।
କିଏ ହେଇଛି?
ଭଲ ହେଇଛି।
ହଁ, ଆକ୍ଚୁଆଲିରେ ଭଲ ହେଇଛି।
ମୁଁ କହୁଥିଲି ଚାଉଳ କ୍ଷୀରିଟା କରିଥିଲେ ଭଲ ହେଇଥାନ୍ତା।
ଚାଉଳ କ୍ଷୀରିଟା ହେଲେ ଜୋରଦାର ହେଇଥା। ଆଉ କ'ଣ କରିଦେଇ ଚାଉଳ କ୍ଷୀରି, ସନ୍ତୋଷ?
ଅମୁଲ ଏଇଟା ଅଛି, ଏଇଟା ଖରାପ ହେଇଯିବ।
ମିଲ୍କ ମେଡ଼୍ଟା।
ମିଲ୍କ ମେଡ଼୍ଟା।
ଆଉ ଟିକେ ନେଲନି? ତା ସହିତ ଭାଇ ଆଳୁ ଚପ୍। ଭାଇ, ସକାଳେ ହେଇଥିଲା ଚିକେନ ନାଇଁ କିରେ? ଏଇଠି ଆଇଲେ ଯେଉଁ ଖିଆ ଖିଆ ହେଉଛି ରେ ଭାଇ, ଏଇଠାରେ ଖାଇଲା ଭଳିଆ କେଉଁଠି ଖାଉନାହାନ୍ତି ରେ। ଯେଉଁଦିନ ହେଲା ବାଘର ଆହାର, ନହେଲା ପବନ ଆହାର, ନା କ'ଣ ସନ୍ତୋଷ? ହଁ।
ଚିଲି ସସ୍, ଟମାଟୋ ସସ୍ ଥିଲେ ବଢ଼ିଆ ଲାଗେ ଖାଇବାକୁ। ଚପ ଦେଲୁ।
ଆଳୁ?
ଆମର ହଁ କି?
ନା। ଦିଆହେଇନି।
କେମିତି?
ତାଙ୍କ ଖାଉନାହାନ୍ତି, ପିଆଜ ରସୁଣ ଖାଉନାହାନ୍ତି, ଦେଇକି କ'ଣ କରୁ?
ଚପ ଭଲ ଲାଗୁନି?
ଚାଉଟା ମୋତେ ଭଲ ଲାଗୁନି।
ହଁ, ଦାନ୍ତ ଘଷି ନଥିବ ରେ।
କିଏ?
ସୁଜିଟା ହେଇଗଲା, କାହିଁ ଦେଖିଲୁ? କୁହନ୍ତି ମୁଁ ମୋ ଭାଇ କାହିଁ ସୁଜି କରିଛି, ଗାଜର ବିଟ୍ ପକେଇ ଭଲ ସୁନ୍ଦର ହେଇଛି।
ହଁ, ସୁଜିଟା ଦେଖେଇଥିଲେ। ସୁଜିଟା କିନ୍ତୁ ଆକ୍ଚୁଆଲିରେ ଭଲ ଲାଗୁଥିଲା।
ଭଲ ଲାଗୁନା?
ଯେଉଁଟା ଭାଇ ଭଲ ଭଲ।
ଭିଡ଼ିଓ ସବୁ।
କଞ୍ଚା ଲଙ୍କା ଟିକେ ଅଛି, ଆଣୁରେ, ଚୋବେଇ ଚୋବେଇ ଖାଇଦେବୁ।
ଯୋଉଟା ଚିଲି ଟମାଟୋ କଞ୍ଚା ଲଙ୍କା ପରିବା ଖାଇବାକୁ ପଡ଼ିବ ଏଇଠି।
ଏବେ ଏତିକି ଖାଉଛେ, ଖାଲି ଖାଲି ପାଣି ପିଇବା ଖାଲି ରାତି ସାରା।
ଆଉ ଭାତ ରାନ୍ଧି।
ଭାଇ, ଖାଇସାରିଲା ପରେ ପାଣି ଦୁଇ ବେରି ହେଲ। ଆଥର ଯେତେବେଳେ ଚାଉଳ କ୍ଷୀରି କରିଦା ହେଲା।
ଆଜି 2 ବ୍ୟାରେଲ ପାଣି ଆଣିବାକୁ ପଡ଼ିବ। ଆହୁରି 2 ବ୍ୟାରେଲ, ଗୋଟେ ଆଣି ଭରି କରି ରଖିବା, ଆଉ ଗୋଟେ ସେମିତି ଠିଆ ରଖିବା।
ଘିଅ ସ୍ମେଲ୍ ହେଉଛି ନା ତ?
ନା।
କିଛି ନା।
କ୍ଷୀର ବେଶୀ ହେଇଗଲା ନାଇଁ କି?
ଆଁ?
କ୍ଷୀର ବେଶୀ ହେଇଗଲା।
ହଁ।
ହୁଁ, ଆଉ ଭିତର ଯେଉଁ ଷ୍ଟ୍ରକ୍ଚରଟା ନାଇଁ, ଏଇଟା ବେଶୀ ସୋଦ ପୁରା, ଯେଉଁ ମାନେ ଆଳୁଟା ପାଣିଆ ହେଇଗଲା ହେଲା। ଯଦି ଆଉ ଟିକେ ଟିକେ ମୋଟା ହେଇଥାନ୍ତା, ମସ୍ତ ଲାଗିଥା।
ଚଣାଟା ଆଉ ଟିକେ ଗୋଟା ହେଇଗଲା।
ଚଣା ଆଳୁ ଦୁଇଟା ଗୋଟା ରହିଥା।
ତାର ଆହିଁରେ ଆଉ ଟିକେ ଗ୍ରୀନ୍ ମଟର ପକାଇବା।
ସେକେଣ୍ଡ ଭାତୁ ବଢ଼ିଆ ହେଇଛି।
ସେଇ କଡ଼େଇଟା ଏଇଟା ନାଗିଗଲା ନା ଆଉ ରସ କଡ଼େଇଟା ଯୋଗୁଁ ଆଉ ଏଇଟା ଟିକେ ତେଲ ପକେଇଲେ ହେଇଯାଉଛି।
ବୁଦ୍ଧି ତୋର ମାନିବାକୁ ପଡ଼ିବ ରେ।
ଏଇଟା ଖାଇଲେ ଭଲ।
ହୁଁ, ଭଲ। ହୁଁ, କ'ଣ ହବ?
ଏ ପାଣିରେ ବୁହେଇ ଦେଉଛି କି ପବିତ୍ର?
ହୁଁ।
ପାଣିରେ ଯେଉଁ ପକେଇଛି ବୁହାଉଛି କି?
ନା, ସେ କଚଡ଼ା ଗୁଡ଼ା କାଟୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ କମାଲ ବ୍ଲଗ୍ରେ। କାହିଁକି ନା ଏଇ ଅନବକ୍ସିଂ ବ୍ଲଗ୍ ହେବ। ତ ଫାଇନାଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ପଛ ଭିଡ଼ିଓରେ ମୁଁ କହିଥିଲି କ'ଣ ନା କୁଲର ପାଇଁ ଯିବା। ତ କୁଲର ପାଇଁ ଯାଇଥିଲୁ, ବଟ୍ ଆଣି ନଥିଲୁ। କ'ଣ ପାଇଁ ନା ଯେଉଁ ଅନଲାଇନ୍ ପ୍ରାଇସ୍ ଥିଲା ତାଠୁ ଅଧିକା ରେଟ୍ ଥିଲା ଅଫଲାଇନ୍ ପ୍ରାଇସ୍। ତ ବର୍ତ୍ତମାନ ଆମର ଫାଇନାଲି କୁଲର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ କୁଲର। ତ ଏଇଟା ହେଉଛି ଆମର କ୍ରମ୍ପଟନ୍ର। ତ ଚାଲନ୍ତୁ ଆକୁ ଅନବକ୍ସିଂ କରିବା, କାହିଁକି ନା ଯଦି ଭିଡ଼ିଓ ନ ବନେଇକିରି ଅନବକ୍ସିଂ କରିବା, ତ ଇନ୍ ଫ୍ୟୁଚର୍ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ କିଏ ଦାୟୀ? ଯଦି ଆ ଭିତରେ କ'ଣ ବାହାରିବ କ'ଣ କାହାକୁ ଜଣା। ତ ସେଇଥିପାଇଁ ଚାଲନ୍ତୁ ଭିଡ଼ିଓ ବନେଇବା, ଆପଣମାନଙ୍କୁ ବି ସେୟାର କରିବା ଆଉ ପ୍ରାଇସ୍ ବି ବତେଇବି, ପ୍ରାଇସ୍ ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଅନବକ୍ସିଂ ବାଲା ବ୍ଲଗ୍। ତ let's go friends. ଚାଲନ୍ତୁ ବର୍ତ୍ତମାନ କଟିବା, କାହିଁକିନା ଚାକୁ ଧରି ଆକୁ କାଟିଲା ପରେ ତ ଆମର ସିଲ୍ ପ୍ୟାକ୍ ହେଇକିରି ଆସିଥିଲା। ବର୍ତ୍ତମାନ ଏଇଟାକୁ ଖୋଲା ହେବ।
ଆଉ ଖାର କିଆଁ ଇଏ ବେଗ ହେଇଯାଉଛି।
ଆମର ପଛପଟେ ଅଛନ୍ତି ଭାଇ ଭାତାଶ୍ରୀ କ୍ୟାମେରାମ୍ୟାନ୍। ତ ଭାଇ ଗରମରେ ମାନେ ମୁଣ୍ଡ ଖରାପ। କୁଲର ଆଇଛି ନା ଆଉ କିଏ ଆଇଛି ରେ? ନାଇଁ ଭାଇ, ମୋତେ ମାନେ ଝାଡ଼ା କରିଦେଇଥିଲୁ। କହିଲା ଯଦି କୁଲର ନ ଆଇଥିବ, ଇଏ ନ ଆସିଥିବ, କେମିତି ହେବ? ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଏଇଟା କାଢ଼ିବେ କେମିତି?
ଟେକିକିରି କାଢୁ। ୱାହ, ନନୁ ବାଲା ସେ।
ରେଡ଼ି। ଓ, ପୁରା ଓକେ ସିଷ୍ଟମ୍ ଆଇଛି। ରେଡ଼ି ତ? ଆରେ ଏଇଟା ପାଣି ସିଷ୍ଟମଟା ଯେଉଁ ଦେଇନି ରେ, ଟିକେ ପ୍ରୋବ୍ଲେମ୍ ହବ ରେ ପାଣି ସିଷ୍ଟମ। ଚାଲ ଖୋଲି ସାରେ ଆଗ।
ୱାରେଣ୍ଟି କାର୍ଡ଼ଟା କାଟି ଦେ।
ଏଇଟା ୱାରେଣ୍ଟି କାର୍ଡ଼।
ହୁଁ।
କେମିତି ଜାଣିଲୁ?
ଓର।
ତୁ ଏତେ ପଢ଼ା ଲେଖା କେମିତି ହେଲୁ ରେ? ମୁଁ ଜାଣିନି। ତୁ ପଢ଼ା ଲେଖା ହେଲେ ମୁଁ ଜାଣିଥିଲି। ମୁଁ ଭାବିଥିଲି ତୁ ଅନପଢ଼ ଗବାର ବୋଲିକିରି। ମୋତେ ତୋର କରତୁତ ଦେଖିଲେ ମାନେ ବେଳେବେଳେ ଲାଗେ କି ତୁ ମାନେ ପାଠ ସାଠ ପଢ଼ିନୁ, ଉଲା ନୁଲା ଏଇ ଟାଇପ୍ର। ତ ସେଇଥିପାଇଁ।
हमको सिखा रही है।
ଶୁଣ, ଯଦି କୁଲରରେ ଶୋଉ ଗଲେ ପଇସା ଦଉ, ତାପରେ ଶୋଉ, ଆମେ ଶୋଉ ହେଲା।
ଏଇଟା ପମ୍ପର।
ଅନ୍ ଅଫ୍ ଅଛି।
ଏଇଟା ପମ୍ପ।
ସୁଇମ୍ ଅଛି।
ଏଇଟା ଏମିତି କରିଲେ ପାଣି ହବ। ଏଇଟା
ଏଇଟା ସୁଇମ୍ ହରେ ଉପରୁ ତଳ ସୁଇମ୍ ଆଣ୍ଡ ପମ୍ପ। ଏଇଟା କ'ଣ ଗୋଟେ ହବ ଆଉ।
ଏଇଟା ପମ୍ପ, ଏଇଟା ପମ୍ପ ହବ।
ଅଫ୍।
ଏଇଟା ହାଇ, ମିଡ଼ିୟମ୍, ଲୋ ଆଉ।
ସ୍ଲୋ ଆଉ ଗଲା ନର୍ମାଲ କଥା ଏଇଟା ଆଉ କ'ଣ। ଏଇଟା କ'ଣ ବାହାରି?
ଆରେ ସେଇଟା ଭାରି ପଡ଼ିବ, ଲଗେଇଛନ୍ତି ଆଉ।
ଏମିତି କଥା କି ଏଇଟା କେମିତି ଓପେନ୍ ହବ?
ସେଟା ଚାଲିଲେ ଓପେନ୍ ହବାର ତା ଅଛି।
ତା ସେ ଓପେନ୍ ହବ ଚାଲିଲେ ଉଙ୍କୁରା ଉଙ୍କୁରି କରି ଭାଙ୍ଗି ଯାଇଥିବ।
ସେ ଲଗାଉନୁ, ବୋର୍ଡ଼ ଲଗା। ଏଠି ପାଣି ପଡ଼ିବ ଆଉ ଏଠି ପାଣି ଆଉ ବରଫ ହେଲେ ପକେଇବାକୁ ଦେଇଛି।
ହଁ, ତୁ ମୁତିଲେ ହେଲେ ହେଇଯିବ ପରା ନା ଆଉ।
ଏଇଠୁ। ଆରେ ଏଇଟା ଅଫିସିଆଲି ୟୁଜ୍ ହେଲେ ଭଲ ହେଇଥା।
ଅଫିସିଆଲି ୟୁଜ୍ କରିବା ଆମେ ବା। ହଁ, ବର୍ତ୍ତମାନ ଅଫିସିଆଲି ୟୁଜ୍ କରିବା ଆମେ।
ଏଇଠି କୁଆଡ଼େ ଆଣିଲେ ରେ?
ତୁ ଭୂତକୁ ମୁଁ ଭୂତ।
ଏଇଟା ପାଣି ପକେଇ ଚଲେଇବାକୁ ପଡ଼ିବ ନା ସିନ୍ ଚଲେଇଲେ ହେଲା? ଅଫ୍ ଆସିଲେ।
ହୁଁ।
ଜୟ କଳା।
ହେଲା।
ହଁ।
ହଁ, ଏଇଟା ସୁଇମିଂ ହେଉଛି, ପାଣି ଅଛି, ସୁଇମିଂ କରିଦେଉଛି।
ଦେଖି ଖୋଲୁନି।
ହଁ, ଖୋଲିବ, ବନ୍ଦ କଲି।
ସୁଇମିଂ ପମ୍ପରେ ହରି କେନ ଅଛି।
ପାଣି ପକେଇବାକୁ ପଡ଼ିବ ପୁଅ।
ର ର।
ସୁଇମିଂ ବନ୍ଦ କଲି। ନାଇଁ, ହନି।
ହଁ, କି ପୁରା। ହଁ? ହବ କି ଏଇଟା? ର, ଏଇଟା ଇଏ କରନା। ପାଣି ନଥାଇ ପମ୍ପଟା ଚାଲୁ କଲେ କି ହବ?
ର, ଭାଙ୍ଗିଯିବ ଏଇଟା।
ଟେକିବାକୁ ଦେଇଛି ହାତ ଏମିତି ଦେଖୁନି।
ହୁଁ, ନା ରେ, ମଟର ଲାଗିଥିବ।
ଭାଇ ଗଲା, ଭାଲୁ ନାଞ୍ଜ ଗୋଟେ ଧରି ପକେଇଲୁ ଆଉ ଫାଇନାଲ। ଆଉ ଦେଖିକି ହରି।
ରେ, କେମିତି ଧନ।
ହଁ, ବର୍ତ୍ତମାନ ଆମର କାରିଗର ଲାଗି।
ସେ ଇଏଟା ଦେ, ମେନୁଟା ଦେଲି।
ହଁ ରେ, ହଁ।
ମେନୁ।
ଏଇଟାର କାମ ପଢ଼ିକି ଦେଖ। ପଢ଼ା ପିଲା ଆମର ବର୍ତ୍ତମାନ ଇଂଲିଶ ପଢ଼ିବେ କି ଇଂଲିଶ ପଢ଼ିବେ କାହିଁ? ହଁ।
Air cooler.
ଯାର ଭାଇ, ଫ୍ୟାନ୍ଟା ଟିକେ ଲଗାରେ, ମରିଯିବା ମଣିଷ। ଏଇଟା କିଣିଛ, ଏଇଟା କିଣି ଉପରେ। ହଁ, ଦେଖେ, ସେଇଟା ଯୋଉ ଦେଇଛି। ଏଇଟା ଦେଇଛି।
ଏଇଟା ଦେଇ ଦେଖୁନ, when cooler is not in operation, make sure that all switch are off. ହେଲା। Operate the combos gently, do not wipe the cooler with hot thinner.
ଦା, ତୁ ପଢ଼ି ଇନ୍ ପଢ଼ିକି ତ ବାଳ, ତୁ କିଏ ଏଇଟା ପାଠ ପଢ଼ିବାକୁ ଆଇଛୁ। ଆଉ ଭାଇ, ବର୍ତ୍ତମାନ ଏଇଟା ଗୋଟେ ଲାଗି ଯାଉଥିଲା ଏଇଠି। ଏଇଟା ବନ୍ଦ କଲେ କାହିଁ? ଅଫ୍ କଲୁ?
ଛାଡ଼, ଏଇଠି ଲାଗିଯାଉଛି ବା, ଦେଖୁନୁ, ହେଇଗଲା।
ଓହୋ ହୋ, ଏଇଟା ଲକିଂ ସିଷ୍ଟମ୍ ଦେଇଛି ରେ। ମାନେ ଏଇଟା ଏଇ ସିଷ୍ଟମ୍ରେ ହିଁ ବନେଇଛି ସିଏ। ହେଲା, ଖୋଲେ ଖୋଲେ, ଓପେନ୍ କଲୁ ଆଉଥରେ।
ମାନେ ଡଷ୍ଟ ଫଷ୍ଟ ଆଉ କିଛି।
ହଁ, ଡଷ୍ଟ ଫଷ୍ଟ କିଛି ଯିବନି। ଆଉ ସେଇଟା ସିନ୍ ହଁ କି ସେଇଟା ଦବେଇ ଖୋଲିବାକୁ ପଡ଼ିବ। ଏଇଟା ଇଆଡ଼ୁ ତଳ ଆଡ଼ୁ ମଡ଼େଇକିରି ସିଆଡ଼ୁ ଖୋଲିବୁ ହେଲା। ହଁ, ଏଇ ଟାଇପ୍ର। ଆଉ ଏ ଲଗେଇଲୁ ଏଥର, ଏ ଲଗେଇଲୁ, ଦେଖି କେମିତି ହାୱା ହେଉଛି। ହଁ, ଦେଉଛି ରେ ଭାଇ, ପୁରା ଗରମରେ ଭିଜି ଗଲୁଣୁ ପୁରା। ଦୁଇ ଜଣଙ୍କୁ ଠିକ୍, ତିନି ଜଣଙ୍କୁ ଠିକ୍ ନାହିଁ। ହଁ।
ଯାହାହେଲେ ପାଣି ପକେଇଲେ ଚିଲ୍ଡ ହେଇଛି ରେ ପୁଅ। ଏତେ ବିନା ପାଣିରେ ଏତିକି ହାୱା ଥଣ୍ଡା ଦଉଛି, ଦଉଛି ନା ଏବେ ଥଣ୍ଡା କଣ? ବିନା ପାଣି ଏତିକି ଥଣ୍ଡା ଦଉଛି।
ପାଣି ପକେଇଲୁ, ବନ୍ଦ କଲୁ, ବନ୍ଦ କଲୁ। ବର୍ତ୍ତମାନ ପାଣି ପକେଇ ଟେଷ୍ଟ କରିବା ଆକୁ।
ଗୋଟେ ଗୋଟେ ଗାଡ଼ି।
ବାବୁ, ବାଲ୍ଟିରେ ଯା ପାଣି ଧରି ପଳେଇ, ଆମ ଗୋଟେରେ ପକେଇ ଦେ। ରଖିଦେ ମେନୁଟା ସେ ଭିତରେ, କାର୍ଟୁନ ଭିତରେ ରଖିଦେ।
କାର୍ଟୁନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ପକା ହେବ। ମିସ୍ତ୍ରୀ ଆମେ ଡାକିଛୁ ପାଣି ପକାଇବା ପାଇଁ। କାଢ ମିସ୍ତ୍ରୀ କି।
ଏଇ ଯୋଉ ପାଣିଟା ଇଏ ହେଲା, ସଫାସଫି କରୁନି, କେମିତି କରନ୍ତି?
କୁଆଡ଼େ ଗୋଟେ ଖୋଲିବ କି? ଆଉ ଏପଟେ ଦେଇଛି ଖୋଲିବାକୁ। ହେ ତଳେ ଦେଇଛି ଗୋଟେ ଠିପିଟେ। ଆଉ ଖୋଲିବି, ଆଉ ଖୋଲିବନି, ସେତିକି ଖୋଲିବ।
ଗୋଟେ ବାଲ୍ଟିରେ ଭାଇ ଏ ପର୍ଯ୍ୟନ୍ତ ଆସିଲା, ମାନେ ମିଡ଼ିୟମ୍ ବି ହେଇନି, ମିଡ଼ିୟମ୍ ଗାର ବି ଛୁଇଁନି। କହୁଥିଲେ 95 ଲିଟର ଗୋଟେ ଧରି ଆଇଲେ କିଅ ହଁ କିଅ ହେଇଥାନ୍ତା ରେ, ପାଣି ଭରି ଭରି ଏକା ମଜା ଯାଇଥାନ୍ତେ ନାଇଁ? ଆଉ ଗୋ ୱାନ୍ସ ପକେଇଲା ମିନ୍ସ ସେ ଚାଲିଥାନ୍ତା ଗୋଟେ 10-15 ଦିନ ଆଉ ନା କ'ଣ?
କେମିତି ବଡି ବନେଇଲୁଣୁ ଦେଖୁନୁ ତୋ ବଡି। ଓ କହିଦେଲା, ଆଉ ଟିକେ ଟାଙ୍କି ଦେଉଛି।
ଦେଖୁନାରେ ମାଗେ ଡୁଡୁ।
ବର୍ତ୍ତମାନ ଆମର ପାଣି ଭରା ଚାଲିଛି ଏବେ। ଏଇଟା ଆମର ଏଲୋଭେରା ଗଛ ଏଇଟା ଭାଇ। ଆ ପତ୍ର ଗୁଡ଼ାକ ଦେଖି ଆପଣମାନେ, ଏମିତି ହେଇଯାଇଥିଲା ହେଲା, ପାଣି ନ ପାଇ ପାଇ। ତାକୁ ପାଣି ଦେଇ ଦେଇ ଏମିତି କଲେଣି ଭାଇ। ଏରା ପାଣି ସବୁ ଲିକେଜ୍ ହେଇକିରି, ମାନେ ଝାଡ଼ୁ ମାରୁନୁ, ବେଚଲର ପିଲା, ମାନେ ଲେଟ୍ ହେଉଛି ମାରିବା ପାଇଁ, ତ ସେଥିପାଇଁ ଏମିତି ହେଇକି ରହିଛି। ସେ କହୁଛି ଏଇଟା ଆମେ ମୁତୁଥିଲି, ଦେଖା ଟିକେ। ଗୋଟେ ଏ ଅଡ଼ିଏନ୍ସକୁ ଏମିତି ଦେଖ କହୁନାହାନ୍ତି ଗୋଟେ। ବର୍ତ୍ତମାନ ଗୋଟେ ବାଲ୍ଟି ସରିଲା, ଆଉ ଗୋଟେ ବାଲ୍ଟି ପକା ହବ ଏବେ। ଆଉ ମାଡ଼ି ଚାଲ, ତୁ ମାଡ଼ି ଚାଲ।
ସେଇଟା ଲଗଉନୁ, ସେ ପେନ୍ଟା।
ଫେଣ୍ଡା ଲଗେଇ କୁଲର ଏକାଥରେ ହାୱା ଖାଇବା। ଗରମ ହେଇକି ଥିଲେ ବଡ଼ିଟା ଟିକେ ଥଣ୍ଡା ଲାଗିବ।
କରେ, ମୁଁ ଦେଖୁଥିଲି, ନହେଲେ ଇଆଡ଼େ ପାଣି ଭରିବି ତୋର।
ଏଇ ବର୍ତ୍ତମାନ ଲଗେଇଲୁ, ଲାଗୁଛି ଟିକେ ଦେଖିବା। କେରକେରା ହେବା ଦରକାର।
ନହେଲେ ଲେଖା ଛିଡ଼ିଗଲା।
ନହେଲେ ଲେଖା ଛିଡ଼ିବ ଏକାଥରକରେ। ସେଇଟା ବନ୍ଦ କରୁନୁ କାଟରେ ଆଗ ଏଇଟା ମଟର।
ପାଣି ଚାଲୁ ହେଲା, ପାଣିଟା ଦେଖି ଚାଲୁ ହେଇଛି।
ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ମତାମତ ରଖିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।